ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କର ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରୁ ମୋହର ମିଳିଛି। ତେଣୁକରି ପୁଣି ଥରେ ସାରା ଭାରତରେ 370 ଧାରାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେଣୁକରି ଏହି ଭିଡ଼ିଓରେ ଆମେ ଆସନ୍ତୁ ଜାଣିବା 370 ଧାରା ମାନେ କ'ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଥିଲା, ସେହି ସମୟରେ ଜମ୍ମୁ ଏବଂ କାଶ୍ମୀର ମଧ୍ୟ ସ୍ୱାଧୀନ ହୋଇଥିଲା। ସେତେବେଳେ ଜାମ୍ମୁ କାଶ୍ମୀରର ଶାସକ ଥିଲେ ରାଜା ହରି ସିଂ। ସେ ନିଜର ରାଜ୍ୟକୁ ସ୍ୱତନ୍ତ୍ର ରଖିବା ପାଇଁ ଚାହୁଁଥିଲେ। କିନ୍ତୁ ତାପରେ 20 ଅକ୍ଟୋବର 1947 ମସିହାରେ ଆଜାଦ କାଶ୍ମୀର ସେନା ପାକିସ୍ତାନ ସେନା ସହ ମିଶି କାଶ୍ମୀର ଉପରେ ଆକ୍ରମଣ କରି କାଶ୍ମୀରର ଅଧିକାଂଶ ସ୍ଥାନକୁ ନିଜ ଅଧିକାରକୁ ନେଇ ନେଇଥିଲେ। ଏହି ସମୟରେ ଜାମ୍ମୁ କାଶ୍ମୀରର ମହାରାଜା ହରି ସିଂ ଶେଖ ଅବଦୁଲ୍ଲାଙ୍କ ସହମତିରେ ଜବାହରଲାଲ ନେହେରୁଙ୍କ ସହ ମିଶି 26 ଅକ୍ଟୋବର 1947 ମସିହାରେ ଜାମ୍ମୁ ଏବଂ କାଶ୍ମୀରକୁ ଭାରତ ସହ ଅସ୍ଥାୟୀ ଭାବରେ ବିଲୟର ଘୋଷଣା କରିଥିଲେ ଆଉ Instruments of Accession of Jammu and Kashmir ଘୋଷଣାନାମାରେ ହସ୍ତାକ୍ଷର କରିଦେଇଥିଲେ। ଏବଂ ଏହି ଘୋଷଣାପତ୍ରର ନୂଆ ନିୟମ ଅନୁଯାୟୀ ଜାମ୍ମୁ କାଶ୍ମୀରର ତିନିଟି ବିଷୟରେ ଭାରତ ଅଧୀନକୁ ଆସିଯାଇଥିଲା ଏବଂ ସେଗୁଡ଼ିକ ହେଲା ରକ୍ଷା, ବୈଦେଶିକ ମାମଲା ଏବଂ ଏବଂ ଏହି ଘୋଷଣାପତ୍ରରେ ଭାରତ ହସ୍ତାକ୍ଷର କଲା ପରେ ଭାରତ ଏହା ନିୟମ କଲା କି ଯେତେବେଳେ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ଲୋକମାନେ ନିଜର ସମ୍ବିଧାନ ତିଆରି ନ କରନ୍ତି, ସେତେବେଳେ ପର୍ଯ୍ୟନ୍ତ ଭାରତର ସମ୍ବିଧାନ ଜାମ୍ମୁ କାଶ୍ମୀରରେ ପୂର୍ଣ୍ଣ ମାତ୍ରାରେ ଲାଗୁ ହୋଇପାରିବ ନାହିଁ।
ସଞ୍ଚାର।
ଏବଂ ଏହି ପ୍ରତିଶ୍ରୁତି ସହ ଧାରା 370 ଭାରତୀୟ ସମ୍ବିଧାନରେ ସାମିଲ ହୋଇଥିଲା। ଏହାକୁ 17 ନଭେମ୍ବର 1952 ମସିହାରୁ ଲାଗୁ କରିଦିଆଯାଇଥିଲା। ଏବେ ଆସନ୍ତୁ ଜାଣିବା ଧାରା 370ରେ ଜାମ୍ମୁ କାଶ୍ମୀର ପାଇଁ କ'ଣ ସବୁ ପ୍ରାବଧାନ ରହିଛି। ଜାମ୍ମୁ କାଶ୍ମୀର ଭାରତୀୟ ସଂଘର ଏକ ସାମ୍ବିଧାନିକ ରାଜ୍ୟ। କିନ୍ତୁ ଜାମ୍ମୁ କାଶ୍ମୀରର ସୀମା, ନାମ ଏବଂ କ୍ଷେତ୍ରଫଳ କେନ୍ଦ୍ର ସରକାର ସେତେବେଳେ ବଦଳାଇ ପାରିବେ, ଯେତେବେଳେ ସେଠାକାରେ ଥିବା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଏହା କରିବା ପାଇଁ ଅନୁମତି ଦେବ। ଏହି 370 ଧାରା ଅନୁସାରେ ବୈଦେଶିକ, ସଞ୍ଚାର ଏବଂ ସୁରକ୍ଷା କାନୁନକୁ ଛାଡ଼ିକି ବାକି ଯେକୌଣସି କାନୁନ ଜାମ୍ମୁ କାଶ୍ମୀରରେ ଲାଗୁ କରିବା ପାଇଁ ହେଲେ ସେଠାକାର ରାଜ୍ୟ ସରକାରଙ୍କର ଅନୁମତି କେନ୍ଦ୍ର ସରକାରଙ୍କୁ ନେବା ପାଇଁ ପଡ଼ିବ। ଏହି ଧାରା ଅନୁସାରେ ଜାମ୍ମୁ କାଶ୍ମୀର ନିଜର ସ୍ୱତନ୍ତ୍ର ସମ୍ବିଧାନ ରହିଛି। ସେ ଭାରତୀୟ ସମ୍ବିଧାନ ଅନୁସାରେ ଚାଲିବ ନାହିଁ। ଏହି ନିୟମ ଅନୁସାରେ ଜାମ୍ମୁ କାଶ୍ମୀର ଦୁଇଟି ପତାକା ରହିବ। ଗୋଟିଏ ପତାକା ହେଉଛି ତାଙ୍କର ନିଜର ପତାକା ଏବଂ ଅନ୍ୟଟି ହେଉଛି ଆମ ଭାରତର ଜାତୀୟ ପତାକା। ଏହି ନିୟମ ଅନୁସାରେ ଜାମ୍ମୁ କାଶ୍ମୀରରେ କୌଣସି ଭାରତୀୟ ଲୋକ ବା ଭାରତର ବାହାର ଲୋକ ସେଠାରେ ସମ୍ପତ୍ତି ବା ଜାଗା କିଣିପାରିବେ ନାହିଁ। ଏହି ନିୟମ ଅନୁସାରେ ଜାମ୍ମୁ କାଶ୍ମୀରକୁ ଦୁଇଟି ନାଗରିକତା ମିଳିଛି। ଗୋଟିଏ ହେଉଛି ଜାମ୍ମୁ କାଶ୍ମୀରର ନାଗରିକତା ଏବଂ ଅନ୍ୟଟି ହେଉଛି ଆମ ଭାରତର ନାଗରିକତା। କେହି ଜାମ୍ମୁ କାଶ୍ମୀର ମହିଳା ଯଦି ଭାରତୀୟ ପୁରୁଷକୁ ବିବାହ କରୁଛନ୍ତି, ତାହେଲେ ସେହି ସମୟରେ ହିଁ ସେହି ମହିଳାଙ୍କର ଜାମ୍ମୁ କାଶ୍ମୀରର ନାଗରିକତା ସରିଯାଇଥାଏ। କିନ୍ତୁ ଯଦି ସେଇ ଜାମ୍ମୁ କାଶ୍ମୀର ମହିଳା କୌଣସି ପାକିସ୍ତାନୀ ପୁରୁଷକୁ ବିବାହ କରନ୍ତି, ତାହେଲେ ତାଙ୍କର ସେଇ ଜାମ୍ମୁ କାଶ୍ମୀରର ନାଗରିକତା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିନଥାଏ। କିନ୍ତୁ ଯଦି କୌଣସି ପାକିସ୍ତାନୀ ପୁରୁଷ ଜାମ୍ମୁ କାଶ୍ମୀର ମହିଳାଙ୍କୁ ବିବାହ କରନ୍ତି, ତାହେଲେ ତାଙ୍କୁ ଭାରତର ନାଗରିକତା ମଧ୍ୟ ମିଳିଯାଇଥାଏ। ଯେତେବେଳେ କୌଣସି ଭାରତର ନାଗରିକମାନେ ଅନ୍ୟ ଦେଶର ନାଗରିକତା ନେଇଥାନ୍ତି, ସେହି ସମୟରେ ହିଁ ତାଙ୍କର ଭାରତୀୟ ନାଗରିକତା ସରିଯାଇଥାଏ। କିନ୍ତୁ ଯେତେବେଳେ କୌଣସି ଜାମ୍ମୁ କାଶ୍ମୀରର ଲୋକମାନେ ପାକିସ୍ତାନର ନାଗରିକତା ନିଅନ୍ତି ଏବଂ ପାକିସ୍ତାନରୁ ଯାଇ ପୁଣି ଥରେ ଭାରତ ଫେରି ଆସନ୍ତି, ତାହେଲେ ତାଙ୍କୁ ପୁଣି ଥରେ ଭାରତର ନାଗରିକତା ମିଳିଯାଇଥାଏ। ଭାରତର ଜାତୀୟ ପ୍ରତୀକ ଯେମିତିକି ଜାତୀୟ ସଙ୍ଗୀତ ବା ଜାତୀୟ ପତାକାକୁ ଜାମ୍ମୁ କାଶ୍ମୀରରେ ଅପମାନ କଲେ ତାହା ଜାମ୍ମୁ କାଶ୍ମୀରରେ ଅପରାଧ ଶ୍ରେଣୀରେ ଆସେ ନାହିଁ। ଧାରା 370 ପାଇଁ ହିଁ ଜାମ୍ମୁ କାଶ୍ମୀରରେ କେନ୍ଦ୍ର ସରକାର ଆର୍ଥିକ ଜରୁରୀ ଅବସ୍ଥା କାନୁନ ଲଗାଇ ପାରିବେ ନାହିଁ। ଅର୍ଥାତ୍ ଯଦି ଭାରତରେ କେବେ ବି ବିତ୍ତୀୟ ସଙ୍କଟ ଆସେ ଏବଂ ଭାରତରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଏ, ତାହେଲେ ତାର ପ୍ରଭାବ ଜାମ୍ମୁ କାଶ୍ମୀର ଉପରେ ପଡ଼ିବ ନାହିଁ। ଭାରତୀୟ ଆଇନର କୌଣସି ପ୍ରକାର ସଂଶୋଧନ ଜାମ୍ମୁ କାଶ୍ମୀର ଉପରେ ଲାଗୁ କରାଯାଇ ପାରିବ ନାହିଁ, ଯେତେବେଳେ କି ଏହାକୁ ରାଷ୍ଟ୍ରପତିଙ୍କ ବିଶେଷ ଆଦେଶ କ୍ରମେ ଲାଗୁ କରିବାର ଅନୁମତି ନ ଦିଆଯାଇଥାଏ। କିନ୍ତୁ ଜାମ୍ମୁ ଏବଂ କାଶ୍ମୀରରେ 370 ଧାରା ଉଚ୍ଛେଦ ହେଲା ପରେ ଏହିସବୁ ନିୟମ ଗୁଡ଼ିକ ଆଉ ଜାମ୍ମୁ କାଶ୍ମୀରରେ ଲାଗୁ କରାଯାଇ ପାରିବ ନାହିଁ। ବର୍ତ୍ତମାନ ସମୟରେ ଭାରତର ଅନ୍ୟ ସମସ୍ତ ରାଜ୍ୟ ଭଳି ଜାମ୍ମୁ କାଶ୍ମୀରରେ ମଧ୍ୟ ଭାରତୀୟ ସମ୍ବିଧାନ ଲାଗୁ ହେବ ଏବଂ ତା ସହିତ ଲଦାଖକୁ ଜାମ୍ମୁ କାଶ୍ମୀରରୁ ଅଲଗା କରି ଲଦାଖକୁ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ପରିଗଣିତ କରାଯିବ। ଆଶା କରୁଛି କି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ 370 ଧାରା ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଜ୍ଞାନଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହୁଛି, ନମସ୍କାର।